ହୋଲି ଖେଳକୁ ନେଇ ଦୁଇ ଗାଁର ମହାଭାରତ, ଦୁଇ ଗୁରୁତର। ହୋଲି ଖେଳକୁ ନେଇ କଟିଲା ଦୁଇ ଯୁବକଙ୍କ ବେକ। ଜୀବନ ମରଣ ସହିତ କରୁଛନ୍ତି ସଂଘର୍ଷ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କଟକ ଜିଲ୍ଲା ବୈଦେଶ୍ୱର ଥାନା ଅନ୍ତର୍ଗତ ଲମ୍ବେରୀ ଓ କଦମପାଟଣା ଗାଁରେ ହୋଲି ଖେଳକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଦୁଇ ଗୋଷ୍ଠୀ ମାରଣାସ୍ତ୍ରରେ ପରସ୍ପରକୁ ଆକ୍ରମଣ କରିବାରୁ ଦୁଇ ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ପ୍ରାଥମିକ ଚିକିତ୍ସା ପାଇଁ କଳାପଥର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ହେବା ଯୋଗୁଁ ଖୋର୍ଦ୍ଧା ସ୍ଥାନାନ୍ତର କରାଯାଇଛି। ଗୁରୁତର ଯୁବକଙ୍କ ନାମ ଶିବ ନାୟକ, ଆଉ ଜଣଙ୍କ ନାମ ବିଷ୍ଣୁଚରଣ ବିଶ୍ୱାଳ। କଳାପଥରର ଲମ୍ବେରୀ ଅଞ୍ଚଳର ବୋଲି ସୂଚନା ମିଳିଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ବୈଦେଶ୍ୱର ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସୂଚନା ଥାଉକି, ଦୁର୍ବୃତ୍ତଙ୍କ ମରଣାତ୍ମକ ଆକ୍ରମଣରେ ଉଭୟ ଯୁବକଙ୍କ ବେକ କଟି ଗଭୀର ଆଘାତ ଲାଗିଥିବା ଯୋଗୁଁ ସେମାନଙ୍କୁ ଖୋର୍ଦ୍ଧା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣା ପରେ ଦୁଇ ଗାଁରେ ଉତ୍ତେଜନା ଲାଗି ରହିଛି। ଯେପରି ଅଘଟଣ ନ ହେବ, ସେଥିପାଇଁ ପୁଲିସ ନଜର ରଖି ପଇଁତରା ମାରୁଛି। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।